ନମସ୍କାର, ମୁଁ ଲିଜା, ଆପଣ ଦେଖୁଛନ୍ତି ନ୍ୟୁଜ୍ ରୁମ୍। ଦର୍ଶକ ବନ୍ଧୁ, ଏପ୍ରିଲ ମାସରୁ ଆଜି ପର୍ଯ୍ୟନ୍ତ ନିର୍ବାଚନର ପ୍ରଚାର ଚାଲିଥିଲା ଏବଂ ଆସନ୍ତାକାଲି ଏହି ଶେଷ ପର୍ଯ୍ୟାୟ ନିର୍ବାଚନ ଶେଷ ହେବାକୁ ଯାଉଛି। ଏବଂ ଆପଣମାନେ ଜାଣୁଥିବେ, ବର୍ତ୍ତମାନ କିଛି ମାସ, 2 ମାସ ହେଲା ଯେତେବେଳେ ନିର୍ବାଚନ ପାଇଁ ପ୍ରଚାର ଚାଲିଛି, ନେତାଙ୍କର ରାଲି ମଧ୍ୟ ଆମେ ଦେଖିବାକୁ ପାଉଥିଲେ। ତା ଭିତରେ ଅନେକ କିଛି ବିଜେଡି, ବିଜେପି, କଂଗ୍ରେସ, ତାଙ୍କ ଭିତରେ ଅନେକ ମତଭେଦ ମଧ୍ୟ ଦେଖାଯାଉଛି। ଜନତାଙ୍କୁ କନଭିନ୍ସ କରିବା ପାଇଁ ବିଭିନ୍ନ ଦଳ ନିଜର ଇସ୍ତାହାର ପତ୍ର ମଧ୍ୟ ଜାହିର କରିଛି ଏବଂ ତା ଭିତରେ ଅନେକ ପ୍ରତିଶ୍ରୁତି ମଧ୍ୟ ଲୋକମାନଙ୍କୁ ଦିଆସରିସାରିଛି। କିନ୍ତୁ ବର୍ତ୍ତମାନ ଆସନ୍ତାକାଲି ହେଉଛି ଶେଷ ପର୍ଯ୍ୟାୟ ନିର୍ବାଚନ। ମାତ୍ର କିଛି ଜିଲ୍ଲାରେ ଆଉ ବାକି ରହିଛି, ଯେମିତିକି ମୟୂରଭଞ୍ଜ କଥା କୁହନ୍ତୁ, ବାଲେଶ୍ୱର, ଯାଜପୁର, ଭଦ୍ରକ, ଜଗତସିଂହପୁର, ଏଇସବୁ ଜିଲ୍ଲାରେ ବର୍ତ୍ତମାନ ଶେଷ ପର୍ଯ୍ୟାୟ ନିର୍ବାଚନ ହିଁ ଅନୁଷ୍ଠିତ ହେବ। କିନ୍ତୁ ବର୍ତ୍ତମାନ ଯେମିତି ଆମେ କିଛି ଦିନ ଧରି ବିଭିନ୍ନ ଗଣମାଧ୍ୟମରେ ଆମେ ଦେଖି ଆସୁଛୁ ଏବଂ ଆମେ ମଧ୍ୟ ଆମ ଚ୍ୟାନେଲରେ ମଧ୍ୟ ଆମେ ଖବର ନିୟମିତ ଭାବରେ ପରିବେଷଣ କରୁଛୁ, ଯେମିତିକି ନେତାମାନଙ୍କର ଓପିନିଅନ୍ ନେଉଛୁ, ନେତାମାନଙ୍କର ରାଲି ମଧ୍ୟ ଆମେ ଆପଣଙ୍କୁ ଦେଖେଇଛୁ। ତା ଭିତରେ କଥା ରହିଛି ବର୍ତ୍ତମାନ ଯେ ସହରୀ ଭୋଟର ଯେଉଁମାନେ ରହିଲେ, ସହର ଲୋକମାନେ ବର୍ତ୍ତମାନ ଗାଁକୁ ଯାଉଛନ୍ତି। ଆପଣ କିଛି ଦିନ ତଳେ ଦେଖନ୍ତୁ, ଯେତେବେଳେ କୋଭିଡ଼ ଥିଲା, ସେତେବେଳେ ଏଇ ସହରରେ ରହୁଥିବା ଲୋକମାନେ ଗାଁକୁ ଯାଉଥିଲେ, ଗାଁରେ ସେମାନେ ରହୁଥିଲେ। କାରଣ ସହରରେ ପାଣିର ବ୍ୟବସ୍ଥା ନଥିଲା, ଲାଇଟ୍ର ବ୍ୟବସ୍ଥା ନଥିଲା, ଅନେକ କିଛି ଅସୁବିଧା ସତ୍ତ୍ୱେ ସହରବାସୀ ଗାଁ ମୁହାଁ ହେଉଥିଲେ। ଏବଂ ବର୍ତ୍ତମାନ ଯେତେବେଳେ ଦେଖାଯାଉଛି, ଏଇ ସହରରେ ଅନେକ କିଛି ଲୋକ ଅଛନ୍ତି, ବର୍ତ୍ତମାନ ସେମାନେ ଚାହୁଁଛନ୍ତି ଗାଁକୁ ଯିବା ପାଇଁ। ଏଇ ଯେଉଁ ଜିଲ୍ଲା କେତେ ଗୁଡ଼ିଏ କଥା ମୁଁ ଆପଣଙ୍କୁ କହିଲି, ଯେମିତି ଯାଜପୁର କଥା କୁହନ୍ତୁ, ଭଦ୍ରକ, ମୟୂରଭଞ୍ଜ, ବାଲେଶ୍ୱର, ଏଇସବୁ ଜିଲ୍ଲା ଗୁଡ଼ିକରେ କମ୍ୟୁନିକେସନ୍ ପାଇଁ ବର୍ତ୍ତମାନ ଅନେକ ଅସୁବିଧା ହେଉଛି। ଏବଂ ଦେଖିବେ ବସ୍ ଷ୍ଟାଣ୍ଡରେ ଦେଖନ୍ତୁ, ରେଲୱେ ଷ୍ଟେସନରେ ବର୍ତ୍ତମାନ ନାହିଁ ନଥିବା ଭିଡ଼ କହିଲେ ଭୁଲ ହେବ ନାହିଁ। ତାପରେ ମଧ୍ୟ ଭୋଟରମାନେ ଯାଉଛନ୍ତି। ଯେଉଁମାନେ ସହରରେ ଅଛନ୍ତି, ସେମାନେ ଗାଁକୁ ଯାଉଛନ୍ତି, କାହିଁକିନା ନିର୍ବାଚନ 5 ବର୍ଷରେ ଥରେ ଆସୁଛି ଏବଂ ଗଣତନ୍ତ୍ରର ଯେହେତୁ ଇଏ ଗୋଟେ ମହାନ ପର୍ବ, ତାକୁ ମିସ୍ କରିବା ପାଇଁ ଲୋକମାନେ ଚାହୁଁନାହାନ୍ତି। ଏବଂ ସହରର ଲୋକମାନେ ଯେଉଁ ଅଛନ୍ତି, ସେମାନେ ଗାଁକୁ ଯାଉଛନ୍ତି। ଏବଂ ଆସନ୍ତାକାଲି ଯେହେତୁ ଶେଷ ପର୍ଯ୍ୟାୟ ନିର୍ବାଚନ ଏବଂ ୟା ପରେ କାଉଣ୍ଟିଂ ଆରମ୍ଭ ହେଇଯିବ ଏବଂ 99,60,460 ଭୋଟର ନିର୍ଦ୍ଧାରଣ କରିବେ ନେତାଙ୍କର ଭାଗ୍ୟ। ନେତାଙ୍କର ଭାଗ୍ୟ କ'ଣ ରହିବ, ଜନତା ନିଶ୍ଚିତ ଭାବରେ ତାର ନିର୍ଦ୍ଧାରଣ କରିବେ। କିନ୍ତୁ ବର୍ତ୍ତମାନ ଯେତେବେଳେ ଆମେ ଆପଣଙ୍କୁ ଦେଖାଉଛୁ, ସହର ଲୋକ ଗାଁ ମୁହାଁ ଆଡ଼କୁ ଯାଉଛନ୍ତି, ସହର ଲୋକ ଗାଁ ମୁହାଁ ହେଉଛନ୍ତି। ଧନ୍ୟବାଦ।